ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ କୁକୁର ପ୍ରେମ। କୁକୁରଙ୍କ ପାଇଁ ମନ୍ତ୍ରୀ ରଖିଛନ୍ତି ସ୍ୱତନ୍ତ୍ର ଫ୍ଲାଟ। ସେନ୍ଟ୍ରାଲ ଏସି ଫ୍ଲାଟରେ ରହୁଛନ୍ତି ମନ୍ତ୍ରୀଙ୍କ ଭଳିକି ଭଳି ପୋଷା କୁକୁର। ଇଡିର ଛାନଭିନ ବେଳେ ଏମିତି କିଛି ରୋମାଞ୍ଚକର ତଥ୍ୟ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଛି। ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଇଡି କରୁଥିବା ଛାନଭିନରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ କୁକୁର ପ୍ରେମ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ଡାଇମଣ୍ଡ ସିଟିରେ ପାର୍ଥଙ୍କର ରହିଛି ତିନୋଟି ଫ୍ଲାଟ୍। ସମସ୍ତ ତିନୋଟି ଫ୍ଲାଟ୍ ହେଉଛି ଫୁଲ୍ଲି ଏୟାର କଣ୍ଡିସନ୍ଡ। ଏହି ତିନୋଟି ଫ୍ଲାଟ୍ରୁ ଗୋଟିଏ ଫ୍ଲାଟ୍ରେ ପାର୍ଥଙ୍କ ନିକଟତମ ସହଯୋଗୀ ଅର୍ପିତା ମୁଖାର୍ଜୀ ରହୁଛନ୍ତି। ହେଲେ ଆଉ ଗୋଟିଏ ଫ୍ଲାଟ୍ରେ ରୁହନ୍ତି କେବଳ ପାର୍ଥଙ୍କ ପୋଷା କୁକୁର। କୁକୁରମାନଙ୍କ ପାଇଁ ସମସ୍ତ ସୁବ୍ୟବସ୍ଥା ମଧ୍ୟ ଫ୍ଲାଟ୍ରେ ସ୍ୱତନ୍ତ୍ର ଭାବେ କରାଯାଇଛି। ସୂଚନା ଅନୁଯାୟୀ, ପାର୍ଥ ଜଣେ ପଶୁପ୍ରେମୀ ହୋଇଥିବାରୁ ସେ ନିଜର ପୋଷା କୁକୁରମାନଙ୍କ ପାଇଁ ଏହି ଫ୍ଲାଟ୍ଟିକୁ ସମର୍ପି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।